ବଲାଙ୍ଗିର ଜିଲ୍ଲାରେ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବାଟବଣା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜନଗହଳିପୂର୍ଣ୍ଣ ରକ୍ତ ଭଣ୍ଡାର ଆଗରେ ଦୀର୍ଘ ଦିନ ହେଲା ପଡିରହିଛନ୍ତି ଜଣେ ମାନସିକ ରୋଗୀ ମହିଳା। ଦିନେ କି ସପ୍ତାହେ ନୁହେଁ, 2 ମାସରୁ ଅଧିକ ହେଲା ସେ ରକ୍ତ ଭଣ୍ଡାର କଡ଼ରେ ଥିବା ବାଲିଗଦାରେ ପଡିରହିଛନ୍ତି। କିଏ ସେ ମହିଳା, କ'ଣ ତାଙ୍କର ପରିଚୟ, କେଉଁଠୁ ଓ କେବେଠାରୁ ଆସିଛନ୍ତି ସେ ସମ୍ପର୍କରେ କାହା ପାଖରେ ବି କୌଣସି ଖବର ନାହିଁ। ହେଲେ ଏହି ଅସହାୟ ମହିଳାଙ୍କ ପ୍ରତି ମେଡିକାଲ କର୍ତ୍ତୃପକ୍ଷଙ୍କ ନଜର ପଡୁନି। ଏଥିରୁ ସ୍ପଷ୍ଟ ହେଉଛି ଜିଲ୍ଲାରେ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କିପରି ଚାଲିଛି। ଯିଏ ଯାହା ଖାଇବାକୁ ଦେଲା ସେଥିରେ ତାଙ୍କର ପେଟ ପୂରେ, ନହେଲେ ଭୋକ ଉପାସରେ ଦିନ କାଟନ୍ତି। ଏପରିକି ବେଳେବେଳେ ପୁଳାଏ ଲେଖାଏଁ ବାଲି ଚୋବାଇ ଖାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଦାଲ ମୁଠା ମୁଠା ଖାଇ ଦଉଛେ ଟାଇମ୍ ଘାଁ ଘାଁ ହିସାବରେ ସେ ରହୁଛେ। ଆଉ ଡାକ୍ତର ମାନେ ଆନା ଜାନା କରସନ୍, ଆଉ କିଏ ଦେଖବାର୍ ନି, ଖାନା ପିନା କିଏ ଦେଲେ ଖାଉଛେ, ଏନ୍ତା ପଡ଼ି କରି ଅଛେ।
हाँ, ये एक्चुअली इसका मेंटलिटी ठीक नहीं है। रात में हमने इसको सुला दिया था, यहाँ से ले जाके वार्ड में भी रख दिया 2-3 बार डायरिया वार्ड में, लेकिन ये नहीं रह रही है। हम दिए हैं, DPM को दिए, मैनेजर को दिए, सबको दे दिए। ऐसे ऐसे बात है, वो बोले ठीक है, ट्रीटमेंट करना चाहिए, इसका ट्रीटमेंट होना चाहिए।
ପ୍ରତିଦିନ ମହିଳା ଜଣକ ପଡ଼ିଥିବା ରାସ୍ତା ଦେଇ ଡାକ୍ତର, ନର୍ସଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯାତାୟାତ କରନ୍ତି। ହେଲେ କାହାର କୃପାଦୃଷ୍ଟି ତାଙ୍କ ପ୍ରତି ପଡ଼ିନି। ଅପରପକ୍ଷେ ସମ୍ପୃକ୍ତ ମହିଳା ମାନସିକ ରୋଗୀଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ସୂଚନା ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ମହିଳା ଜଣକ ଆଲଝାଇମର୍ସ ରୋଗରେ ଆକ୍ରାନ୍ତ ଥିବାରୁ ସେ ଅଜାଣତରେ ବାଲି ଖାଇପକାଉଥିବା ସିଡିଏମ୍ଓ ସଫେଇ ଦେଇଛନ୍ତି। ମାନସିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଇଛି। ତାଙ୍କର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ନିଜର ଅସହାୟତା ପ୍ରକାଶ କରିଛନ୍ତି ସିଡିଏମ୍ଓ।
ଏଇଟା ଆମ ପାଖରେ ବି ସୂଚନା ଅଛି, ସମସ୍ତଙ୍କ ପାଖରେ ସୂଚନା ଅଛି। ଆମର ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେ ବି ତାକେ ଦେଖିଛନ୍, ଯାହା ପାଉଛେ ଖାଉଛେ, ତାର ପାଖରେ ଆଟେଣ୍ଡାଣ୍ଟ କେହି ନାଇଁନ, ସେ କେନୁ ଆସିଛେ ବି ତାର ପରିଚୟ ଜଣା ନ ପଡ଼ବାର। ଆମେ NAC ଏବଂ ପୋଲିସକୁ ଦୁଇ ଜଣଙ୍କୁ ଆମେ ଅବଗତ କରାଇଛୁ। ତାକୁ ନେଲେ ବି ସେ ଯାଉନାହିଁ, ତାକୁ କହିଲେ ବି ଶୁଣୁନାହିଁ, ତାକୁ ଦେଲେ ବି ଖାଉନାହିଁ। ଏଇ ଅବସ୍ଥାରେ ଆମେମାନେ ପ୍ରକୃତରେ ଟିକେ ଅସହାୟ ବି ଫିଲ୍ କରୁଛୁ। କ'ଣ କଲେ ତାକୁ ଠିକ୍ ହେବ, ତାକୁ ଚିକିତ୍ସା କେଉଁ ହିସାବରେ କରିପାରିବ, ଆମେ ତାର ବ୍ୟବସ୍ଥା ନିଶ୍ଚୟ କରିବୁ।
ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ଥାନୀୟ ପୌର ପରିଷଦ ଓ ପୋଲିସକୁ ସୂଚନା ଦିଆଯାଇଛି। ତେବେ ଯେକୌଣସି ଉପାୟରେ ମଧ୍ୟ ମହିଳାଙ୍କୁ ସୁସ୍ଥ କରିବାକୁ ସିଡିଏମ୍ଓ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହାକୁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.